ସିକନ୍ଦରାବାଦ ଅଗର ତାଲା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନ୍ର B5 ବଗିରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ର ବଗିରେ ନିଆଁ ଲାଗିଥିଲା। ତେବେ ବ୍ରହ୍ମପୁର ଷ୍ଟେସନରେ ଏହି ଟ୍ରେନ୍ ଛିଡ଼ା ହେଉଥିବା ବେଳେ ହଠାତ୍ ବଗିରୁ ଧୂଆଁ ବାହାରିଥିଲା। ଫଳରେ ଯାତ୍ରୀ ଟ୍ରେନ୍ରୁ ଭୟଭୀତ ହୋଇ ଓହ୍ଲାଇ ପଡ଼ିଥିଲେ। ତେବେ ସିକନ୍ଦରାବାଦଠାରୁ ଅଗରତାଲା ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ହଠାତ୍ ଧୂଆଁ ବାହାରିବାରୁ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଟ୍ରେନ୍ର B5 କୋଚ୍ରୁ ଧୂଆଁ ବାହାରିବାରୁ ଯାତ୍ରୀମାନେ ଦୌଡ଼ାଦୌଡ଼ି ମଧ୍ୟ କରିଥିଲେ। ପରେ ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ରେ ନିଆଁ ଲାଗିଥିବା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ କ୍ରମାଗତ ଭାବେ ରାଜ୍ୟରେ ରେଳ ଦୁର୍ଘଟଣା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଗୋଟେ ପଟେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଖବର ଲୋକଙ୍କ ମନରୁ ନ ଲିଭୁଣୁ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଯେମିତି କହିବାକୁ ଗଲେ, ଗତକାଲି ବରଗଡ଼ରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଭଟଲି ସମ୍ବର୍ଦ୍ଧରା ପାଖରେ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ କେହି ଆହତ ମଧ୍ୟ ହୋଇନଥିଲେ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 3 ଦିନ ପରେ ବରଗଡ଼ରେ ଲାଇନଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍। ଆଉ ଏହି ଘଟଣାର ଦିନକ ପରେ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ଏବେ ଟ୍ରେନ୍ରେ ଯାତ୍ରା କରିବାକୁ ଯାତ୍ରୀ ମଧ୍ୟ ଅମଙ୍ଗ ହେଉଛନ୍ତି। ସିକନ୍ଦରାବାଦ ଅଗର ତାଲା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ପରେ ଅନେକ ଯାତ୍ରୀ ଟ୍ରେନ୍ରେ ଚଢ଼ିବାକୁ ମନା କରିଦେଇଥିଲେ। ଚଳିତ ମାସରେ ତୃତୀୟ ଥର ପାଇଁ ରାଜ୍ୟରେ ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।